ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ମୁଁ ଏହି ଭିଡ଼ିଓଟିରେ ଶ୍ରେଣୀ ତୃତୀୟ, ଚତୁର୍ଥ ଓ ପଞ୍ଚମକୁ ନେଇ ଗୋଟେ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ମୁଁ ଏହି ଚ୍ୟାନେଲରେ ଆମ ଶିକ୍ଷକମାନଙ୍କ ଉପଯୋଗୀ ଭିଡ଼ିଓ ଅପଲୋଡ଼ କରିଥାଏ। ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 8/7/2026, ବୁଧବାର, ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମ ପିରିୟଡ଼ କ୍ଲାସ୍ 3, ବିଷୟ ହେଉଛି ଭାଷା, ପ୍ରସଙ୍ଗ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ, ଏଲ୍ଓ କୋଡ୍ OD309। ଶିକ୍ଷଣ ଫଳାଫଳ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଅଦିତିରେ ଲୋଭୀ ବିଲୁଆ ଗପଟିକୁ ଶୁଣାଇବି। ବୋଧରେ ଅନୁଚ୍ଛେଦ ପଢ଼ିବି ଓ ପଢ଼ିବାକୁ କହିବି। ଅଭ୍ୟାସରେ ପଶୁପକ୍ଷୀଙ୍କ ରାବ ଚିହ୍ନିବାକୁ କହିବି। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 35 ପୂରଣ କରିବେ। ପ୍ରସାରରେ 10ଟି ପଶୁ ଓ 10ଟି ପକ୍ଷୀର ନାମ ଲେଖ। 2 ନମ୍ବର ପିରିୟଡ଼ କ୍ଲାସ୍ 4, ଗଣିତ ମେଳା, ଆମ ଚାରିପାଖର ଆକୃତି, M409। ଶିକ୍ଷଣ ଫଳାଫଳ ହେଉଛି ପ୍ରଶ୍ନର ସମାଧାନ କରିବେ। ତ୍ରିମାତ୍ରିକ ବସ୍ତୁ ହେଉଛି TLM। ଅଦିତିରେ ତ୍ରିମାତ୍ରିକ ଆକୃତିର ଅଂଶଗୁଡ଼ିକୁ ଚିହ୍ନଟ କରିବେ। ବୋଧରେ ପୃଷ୍ଠା 20ର କାର୍ଯ୍ୟ କରାଇବି। ତାପରେ ଅଭ୍ୟାସରେ ପୃଷ୍ଠା 20, ସରି, ପୃଷ୍ଠା 20ରେ ଥିବା 4 ନମ୍ବର ପ୍ରଶ୍ନର ସାରଣୀ ପୂରଣ କରିବେ। ପ୍ରୟୋଗରେ ଦଳରେ କାର୍ଡ ଖେଳ ଖେଳିବେ। ପ୍ରସାରରେ ଜିକେ କିଟ୍ର ଟ୍ୟାନଗ୍ରାମ ବ୍ୟବହାର କରି ବିଭିନ୍ନ ଆକୃତି ପ୍ରସ୍ତୁତ କରିବେ। 5 କ୍ଲାସ୍ 3 ନମ୍ବର ପିରିୟଡ଼, ଆମ ବିଚିତ୍ର ବିଶ୍ୱ, ଏକ ନଦୀର କାହାଣୀ, E505। ଶିକ୍ଷଣ ଫଳାଫଳ ହେଉଛି ବନ୍ୟା ଓ ଏହାର ପ୍ରଭାବ ସମ୍ପର୍କରେ ଜାଣିବେ। TLMରେ ଚିତ୍ର, ଭିଡ଼ିଓ। ଅଦିତିରେ ହୀରାକୁଦ ବନ୍ଧର ଚିତ୍ର ଏବଂ ଭିଡ଼ିଓ ଦେଖାଇ ପାଠ ସମ୍ପର୍କରେ ଧାରଣା ପାଇବେ। ବୋଧରେ ବନ୍ୟାର କାରଣ ଓ ପ୍ରଭାବ ସମ୍ପର୍କରେ ଆଲୋଚନା କରିବି। ଅଭ୍ୟାସରେ ନଦୀ ବନ୍ଧର ଉପକାରିତା ଜାଣିବେ। ପ୍ରୟୋଗରେ ନିଜ ଅଞ୍ଚଳରେ ଥିବା ନଦୀବନ୍ଧ ଗୁଡ଼ିକର ତାଲିକା କରିବା ପାଇଁ କହିବି। ପ୍ରସାରରେ ନଦୀବନ୍ଧର ଏକ ପୋଷ୍ଟର ପ୍ରସ୍ତୁତ କର। ତେବେ 3 କ୍ଲାସ୍ 4 ନମ୍ବର ପିରିୟଡ଼, ଗଣିତ ମେଳା, 2 ଶତକ ହେଉଛି ବିଷୟ ପ୍ରସଙ୍ଗ, ଏଲୋ କୋଡ୍ M302। ଶିକ୍ଷଣ ଫଳାଫଳ ହେଉଛି ସ୍ଥାନୀୟ ମାନର ଧାରଣା ପାଇବେ। ଆବାକସ୍ ହେଉଛି TLM। ଅଦିତିରେ ସଂଖ୍ୟାରେ ଡେଇଁ ଡେଇଁ 100ରେ ପହଞ୍ଚିବେ। ବୋଧରେ 100 ସଂଖ୍ୟା ସମ୍ପର୍କିତ କାର୍ଯ୍ୟ କରାଇବି। ଅଭ୍ୟାସରେ 100 ପାଇବା ପାଇଁ ଯୋଗ ଓ ବିଯୋଗ କରିବେ। ପ୍ରୟୋଗରେ ଫୁଲ ପାଖୁଡ଼ାରେ ସଠିକ ସଂଖ୍ୟା ଲେଖିବେ। ପ୍ରସାରରେ 55 ଯୋଗ ଡ୍ୟାସ୍ ସମାନ 100, 68 ଯୋଗ ଡ୍ୟାସ୍ ସମାନ 100, ଏହି ପ୍ରକାର କୋଶ୍ଚିନ୍ ଆମେ ଦେଇପାରିବା। ତାପରେ 4 ନମ୍ବର, ସରି, 4 କ୍ଲାସ୍ 5 ନମ୍ବର ପିରିୟଡ଼, ଭାଷା ମହକ, ବାପୁଙ୍କ ଠାରୁ ଶିଖିଛି ମୁହିଁ, OD403। ଅଭିନୟ ସହ କବିତା ଆବୃତ୍ତି କରିବେ। ଚିତ୍ର ହେଉଛି TLM। Mahatma ଗାନ୍ଧୀଙ୍କ ଚିତ୍ର ଦେଖାଇ ତାଙ୍କ ବିଷୟରେ କହିବା ପାଇଁ କହିବି। ଅଭିନୟ ସହ କବିତା ଆବୃତ୍ତି କରିବେ, ବୋଧ। ଅଭ୍ୟାସରେ ଦଳଗତ କବିତା ଆବୃତ୍ତି କରିବେ। ପ୍ରୟୋଗରେ ବ୍ୟକ୍ତିଗତ ଭାବେ କବିତା ଆବୃତ୍ତି କରିବେ। ପ୍ରସାରରେ ଘରେ କବିତାଟିକୁ ଆବୃତ୍ତି କରିବ। ତାପରେ 3, 4, 5 କ୍ଲାସ୍ ଲାଗି ପିରିୟଡ଼ 6, ପାଠାଗାର। ଶିକ୍ଷଣ ଫଳାଫଳରେ ପଢ଼ିଥିବା ବିଷୟବସ୍ତୁକୁ ନିଜ ଭାଷାରେ କହିପାରିବେ। TLMରେ ପାଠାଗାର ପୁସ୍ତକ। ଅଦିତିରେ ପାଠାଗାରର ବିଭିନ୍ନ ପୁସ୍ତକ ଶିକ୍ଷାର୍ଥୀଙ୍କୁ ଦେଇ ପଢ଼ିବାକୁ କହିବି। ବୋଧରେ ଶିକ୍ଷାର୍ଥୀମାନେ ପୁସ୍ତକ ପଢ଼ି ମୁଖ୍ୟ ବିଷୟ ବୁଝିବେ। ଅଭ୍ୟାସରେ ପଢ଼ିଥିବା ବିଷୟରୁ ଦୁଇଟି ବାକ୍ୟ କହିବେ। ପ୍ରୟୋଗରେ ପୁସ୍ତକରୁ ଶିଖିଥିବା ଗୋଟିଏ ଭଲ କଥା କହିବେ। ପ୍ରସାରରେ ଘରେ ଏକ ବହି ପଢ଼ି ତାର ସାରାଂଶ କହିବେ। ତାପରେ 3 କ୍ଲାସର 7 ନମ୍ବର ପିରିୟଡ଼, ଇନ୍ଦ୍ରଧନୁ, ପ୍ରକୃତି ଭ୍ରମଣ ଓ ଚିତ୍ରାଙ୍କନ। ଶିକ୍ଷଣ ଫଳାଫଳ ହେଉଛି ପ୍ରକୃତିର ଦୃଶ୍ୟକୁ ଚିତ୍ରରେ ସ୍ଥାନ ଦେବେ। ଅଦିତିରେ ଶ୍ରେଣୀ ବାହାରକୁ ଆସି ବିଦ୍ୟାଳୟ ହତା ମଧ୍ୟରେ ବୁଲିବେ। ବୋଧରେ ବଗିଚା, ପଡ଼ିଆ, ଗଛ, କୀଟପତଙ୍ଗକୁ ନିକଟରୁ ପର୍ଯ୍ୟବେକ୍ଷଣ କରିବେ। ଅଭ୍ୟାସରେ ନିଜ ଅନୁଭୂତିକୁ ପ୍ରକାଶ କରିବେ। ପ୍ରୟୋଗରେ ପ୍ରକୃତି ସମ୍ପର୍କିତ ଚିତ୍ର ଅଙ୍କନ କରିବେ। ପ୍ରସାରରେ ତୁମ ବାଡ଼ିରେ ଥିବା ଗୋଟିଏ ଫୁଲ ଗଛ ଆଙ୍କ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ପଞ୍ଚପଦୀ ହିସାବରେ। ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଦେଇକି ଯିବେ, ସବସ୍କ୍ରାଇବ୍ କରିକି ଯିବେ। ଏ ପ୍ରକାର ଭିଡ଼ିଓ ମୁଁ ରେଗୁଲାରଲି ଆଣିବି। ଧନ୍ୟବାଦ।